ପ୍ରଭୁଙ୍କ ପ୍ରସାଦ ସେବନ ହେବ, ଭୋଗ ହେବ। ଏଇଟା ପଛପଟଟା ଦେଖନ୍ତୁ, କେତେ ହେଇଥିଲା, କେତେ ଲୋକ ଆସିଥିଲେ, ଟେଣ୍ଟ ବନ୍ଧା ହେଇଥିଲା, କେତେ କେତେ କା ଚପଲ ଦେଖନ୍ତୁ ହଜିଛି। ଲୋକଙ୍କ ରହିବା ପାଇଁ ଦେଖ କେତେ ଡେକୋରେସନ୍ ହେଇଛି। ସୁନ୍ଦର ସ୍ତୁତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଫାଷ୍ଟ ଟାଇମ୍ ଦେଖିଲି ମୟୂର ପୁଚ୍ଛ ଏମିତି ତା ଡେଣା ମେଲେଇକି ଅଛି। ଫାଷ୍ଟ ଟାଇମ୍ ମୋର ଦେଖିକି ବହୁତ ଖୁସି ଲାଗିଲା। ମେଳା ସରିଗଲା। ମେଳାରୁ ମୁଁ ଆସିପାରିଲିନି, କାହିଁକିନା ଆମ ଦେହ ଟିକେ ଖରାପ ହେଇଗଲା, ଆସିପାରିଲିନି। ମେଳା ସରିଲା ପରେ ଆସିଲି। ଭିତରେ ମେଡ଼ିକାଲ ବି ଅଛି। ମେଳାକୁ ଆସିପାରିଲିନି, ବହୁତ ଦୁଃଖିତ ମୁଁ। ଯେଉଁ ମେଳା ପାଇଁ ଯେଉଁ ଟେଣ୍ଟ ହେଇଥିଲା, ଚପଲଟା ଥୋଇବା ଏଇଠି। ହେଇଛି ମେଳା ପାଇଁ ସବୁ ହେଇଥିଲା ଟେଣ୍ଟ। ଆସିପାରିଲିନି, ବହୁତ ଦୁଃଖିତ। ବାବା ପାଇଁ ପାନ ଟିକେ ଆଣିଛି, ତାଙ୍କୁ ଦବା କହିଥିଲେ। ପଛକୁ ଏଇଠି ଏଇଟା ଚାରିବାଟେ ବୁଲିବା, ଚାଲ ଯିବା। ବାବା କୁଆଡ଼େ ଗଲେ? ଆଗେ ପାନଟା ଦେଇଦେବା, ତାପରେ ତାଙ୍କୁ ତ ପାଇଲିନି। ଚଲ ଟିକେ ଭିଡ଼ିଓ କରିଦେବା, ତାରି ଭିତରେ ତାଙ୍କୁ ପାଇବା ବାବାଙ୍କୁ। ଚାଲ ତ ମେଳା ସରିଗଲା, ଆସିପାରିଲିନି। ମେଳା ପାଇଁ ସବୁ ହେଇଥିଲା ଡେକୋରେସନ୍, ଖୋଲା ହେଇନି, ଖୋଲା ହେଉଛି ବି ଆସ୍ତେ ଆସ୍ତେ। ଚାଲ ଯିବା ଅଭିରାମ ପରମହଂସଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବା। ବାବା ଅଭିରାମ ପରମହଂସ ଦେବ ପ୍ରଭୁ। ସବୁ ଡେକୋରେସନ୍ ହେଇଥିଲା। ସବୁ କଲର୍ ଫଲର୍ ଦିଆହେଇଥିଲା। ମୁଁ ତ ଆସିନଥିଲି, ଆପଣ ଭିଡ଼ିଓ ଦେଖିଥିଲେ, କଲର୍ ଦିଆହେଇଥିଲା। ପୋଖରୀ ମନ୍ଦିର ପଛପଟଟା ମାନେ ସବୁ କଲର୍ ଦିଆହେଇଥିଲା ସବୁଆଡ଼େ। ମୁଁ ଆସିପାରିଲିନି, ବହୁତ ଦୁଃଖିତ ମୁଁ, ଟେନସନ୍ରେ ଆସିପାରିଲିନି। ମୟୂର ଦେଖନ୍ତୁ। କ'ଣ ହେଲା? ପୁଚ୍ଛ ଯାଇଛି।
ୱାଓ, ବିୟୁଟିଫୁଲ୍, କି ସୁନ୍ଦର ପୁଚ୍ଛ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ୱାଓ, ବିୟୁଟିଫୁଲ୍, କି ସୁନ୍ଦର ଭାଇ। ୱାଓ। ୱାଓ, ଝାଡ଼ି ଦେଉଛନ୍ତି ପୁରା। ସର୍ଟ ଭିଡ଼ିଓ କରିବା ଗୋଟେ। ଠେକୁଆ। ଏଇଟା ପଛପଟଟା ଦେଖନ୍ତୁ, କେତେ ହେଇଥିଲା, କେତେ ଲୋକ ଆସିଥିଲେ, ଟେଣ୍ଟ ବନ୍ଧା ହେଇଥିଲା, କେତେ କେତେ କା ଚପଲ ଦେଖନ୍ତୁ ହଜିଛି। ଲୋକଙ୍କ ରହିବା ପାଇଁ ଦେଖ କେତେ ଡେକୋରେସନ୍ ହେଇଛି।
ସବୁ ଲୋକ ଆମ ଗାଁ ପିଲା ଗୁଡ଼ାକ।
ପାଲ ଶୁଖି ଯାଇଛି, ଓଦା କାକରକୁ ପୁରା ଓଦା ହେଇଯାଇଛି। ଏଇଟା ରୋଷେଇ ହେଉଛି ଏଠି ଭକ୍ତଙ୍କ ପାଇଁ, ପ୍ରଭୁଙ୍କ ପାଇଁ ରୋଷେଇ। ରୋଷେଇ ଚାଲିଛି ଏପଟେ। ଆନନ୍ଦ ବଜାର ଏଇଟା, ଆପଣ ଆଗରୁ ବି ଦେଖିଥିବେ ଏଇଟା। ଆଉ ମେଳାକୁ ତ ଆସିଲେନି, ଆସିପାରିଲେ। ପାଇଲିନି। ହୁଁ, ମୁଁ ଆଣିଛି। ମୋ ପରିଚୟ କ'ଣ? ମୁଁ ଆସେ ତ ପ୍ରାୟ।
ଆସିବି ଚନ୍ଦନପୁର ସେ ଅଭି ଦିଏ କିଏ ଦିଏ।
ମୁଁ ତ ଜାଣିନି ଆଉ କ'ଣ କରିବି ଯେ। ଏସବୁ କାମରେ ଲାଗିଥିଲା, ଏସବୁ ଶୁଖୁଛି ସବୁ। ବିରାଟ ବଡ଼ ପୋଖରୀ। ରଥଯାତ୍ରା ଭଳି ଗହଳି ଏଠି ହୁଏ। ମେଳାକୁ ତ ମୁଁ ତ ଆସିନଥିଲି, ଆଉ ଯାହା ବହୁତ ପାନ ଯୋଡ଼େ ଆଣିଥିଲି, ପାଉନି, ବାବାଙ୍କୁ ପାଉନି। ଚାଲ ଚାରିପଟେ ବୁଲିଯିବା ଟିକେ, ଯଦି ବି ବାବାଙ୍କୁ ଦେଖିଲି ଦେଇଦେବି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମୋର ଗୋଟିଏ ଅଫସୋସ ରହିଲା, ମୁଁ ମେଳାକୁ ଆସିପାରିଲିନି। କଠଉ ସୁନ୍ଦର ସୁନ୍ଦର ଘର ବି ହେଇଛି। ଆମ୍ବ ଗଛ ଚାରିପଟେ, ଗଛ ଚାରିପଟେ, ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ମେଳାକୁ ଆସିଥିବେ, ସେମାନେ ସବୁ ପ୍ରଭୁଙ୍କୁ ଦର୍ଶନ କରିଥିବେ। ଚାପ ପାଇଁ ଡଙ୍ଗା ଯୋଉଟା। ଏଇଟା ସ୍କୁଲଟା ବୋଧେ। ହଁ, ସ୍କୁଲଟା କି ତୁଳସୀ। ତଥାପି ବହୁତ ଲୋକ ଆସିଛନ୍ତି ଦର୍ଶନ କରିବାକୁ, ବହୁତ ଲୋକ ଆସିଛନ୍ତି। ଜଗନ୍ନାଥ, ଜୟ ଜଗନ୍ନାଥ। ଯଜ୍ଞ କୁଣ୍ଡ। ପ୍ରଭୁଙ୍କ ପ୍ରସାଦ ସେବନ ହେବ, ଭୋଗ ହେବ। ଭୋଗ ଲାଗି ଚାଲିଛି, ଆଉ ସେଥିପାଇଁ ବାହାରକୁ ପଳେଇ ଆଇଲି, ଭିଡ଼ିଓ କଲିନି। ଭୋଗ ଚାଲିଛି, ଭୋଗ ପରେ ପ୍ରସାଦ ସେବନ କରିବେ। ସବୁ ଭକ୍ତ ଆସିଛନ୍ତି, ଆମେ ବି ଖାଇବା। ଆଉ ବହୁତ ଶାନ୍ତି ଲାଗୁଛି, ଦେଖନ୍ତୁ, ପୁରା ଶାନ୍ତ ପରିବେଶ। ବେଲ୍ ବାଜିଲା ଏଇନେ, ବେଲ୍ ବାଜିଲେ ସମସ୍ତେ ଯିବେ ଖାଇବେ ଏଇନେ। ସବୁ ଥାଳି ନେଇକି ଚାଲିଲେ, ପ୍ରସାଦ ସେବନ କରିବେ। ପାରା ଦେଖନ୍ତୁ। ଦେବାଦେବୀଙ୍କର ପହଡ଼ ପଡ଼ିଛି, ଯେହେତୁ ଭୋଗ ହେଉଛି। ଏ ବର୍ଷ ମେଳାକୁ ଯାଇପାରିଲିନି। ଯଦି ଆର ବର୍ଷ ହୁଏ, ଟାଇମ୍ ହୁଏ କି ଦେହ ଠିକ୍ ଥାଏ, ଯେମିତି ହେଲେ ଭିଡ଼ିଓ କରିବି। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓ ୱେଟ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଆସିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।